ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା, ମୁଁ ଜାଗୃତି। ଆରମ୍ଭ କରିବା ବୁଲେଟିନ୍। ବୈତରଣୀରେ କମୁଛି ବନ୍ୟା। ଆଖୁଆପଦାଠାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟାଜଳ। ଏଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ବର୍ତ୍ତମାନ 17.78 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ଏବେ ବି ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡି ଆଉ ଭଦ୍ରକ ବ୍ଲକର ଅନେକ ଗାଁ ପାଣି ଘେରରେ। 15ଟି ପଞ୍ଚାୟତରେ ହଜାର ହଜାର ଲୋକେ ଜଳବନ୍ଦୀ। ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଧାମନଗର ବ୍ଲକର ହାସନାବାଦ ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛି। ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ରହିଛି। ପାଣି କମୁଥିବାରୁ ଭଣ୍ଡାରୀ ପୋଖରୀର ଖପୁରିଆପଦା, ବଳିପୁର ଏବଂ ମହେଶ୍ୱରପୁର ପଞ୍ଚାୟତର ସ୍ଥିତିରେ ସୁଧାର ଆସୁଛି। ଅନ୍ୟପଟେ ବନ୍ୟା ବିପନ୍ନଙ୍କ ପାଖରେ ଏଯାଏଁ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ଆସିଛି। ଲୋକଙ୍କୁ ରିଲିଫ ଯୋଗାଇ ଦିଆଯାଇ ନଥିବାରୁ ଅସନ୍ତୋଷ ବୃଦ୍ଧି ପାଇଛି। ତେବେ ଭଦ୍ରକରେ କେମିତି ସ୍ଥିତି ରହିଛି ତାହା ଜାଣିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଯାହା ସୂଚନା ଯେ କମୁଛି ପାଣି କିନ୍ତୁ ବଢୁଛି ଦୁର୍ଦ୍ଦଶା, କେମିତିଆ ପ୍ରଥମେ ସ୍ଥିତି ଆପଣ ଦେଖୁଛନ୍ତି ପାଣିକୁ ନେଇ, ଜଳବନ୍ଦୀ ଅବସ୍ଥାକୁ ନେଇ, ତା ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ ଜାଗୃତି, ବଡ କଥା ହଉଛି ବୈତରଣୀ ନଦୀର ବିପଦ ସଂକେତ ତଳେ ବନ୍ୟାଜଳ ପ୍ରବାହିତ, ଯାହା ଗୋଟେ ଆଶ୍ୱସ୍ତିକର କଥା। କିନ୍ତୁ ଯୋଉ ଗତ 2 ଦିନ ହବ ଭଦ୍ରକରେ ସେଭଳି ବର୍ଷା ଦେଖାଯାଇନି, ଯାହା ଝିପିଝିପି ବର୍ଷା ଦେଖାଦେଇଛି। କିନ୍ତୁ ବଡ କଥା ହଉଛି ୟାର ଯୋଉ ଭଦ୍ରକ ଯୋଉ ହେଇଥିବା ଯୋଉ 3-4ଟି ନଦୀ, ବୈତରଣୀ, ସାଳନ୍ଦୀ, ରେବ, କପାଳି, ଏସବୁ ନଦୀର ଯୋଉ ତଳିଆ ଅଞ୍ଚଳ ଅଛି, ଧାମନଗର କିଛି ଅଞ୍ଚଳ, ଚାନ୍ଦବାଲିର କିଛି ଅଞ୍ଚଳ ଏବଂ ତିହିଡି ବ୍ଲକ କିଛି ଅଞ୍ଚଳ, ସେଇଆଡ଼କୁ ବର୍ତ୍ତମାନ ପାଣି ଗଡୁଛି, ଯାହାଫଳରେ ବର୍ତ୍ତମାନ ତଳିଆ ଅଞ୍ଚଳ ଲୋକ ଗତ 4 ଦିନ ହେଲା ପୁରା ଏକରକମ ଜଳବନ୍ଦୀ ଥିଲାବେଳେ ତାଙ୍କ ପାଖକୁ ଯିବା ଅସମ୍ଭବ। କାହିଁକିନା ଗୋଟେ କଥା ସେମାନେ ପଚାରୁଥିଲେ ଯେ ଯୋଉ ଜାଗାରେ ଜଣେ ସାମ୍ବାଦିକ ପହଞ୍ଚି ପାରୁଛି, ଲୋକଙ୍କ ପାଖରେ ପହଞ୍ଚି ପାରୁଛି, କାହିଁକି ସେମାନଙ୍କ ପାଖରେ ଜିଲ୍ଲା ପ୍ରଶାସନ ଅଧିକାରୀ ପହଞ୍ଚି ପାରନ୍ତି ଏବଂ ତାଙ୍କର ସବୁ ସମସ୍ତ ସୁବିଧା ଥିଲେ ମଧ୍ୟ ଅଦ୍ୟାବଧି ସେମାନେ ଯୋଉ ବର୍ତ୍ତମାନ ଅଛନ୍ତି ପୁରା ଜିଲ୍ଲାର ପାଖାପାଖି 25ରୁ ଅଧିକ ପଞ୍ଚାୟତ ଲୋକ ବର୍ତ୍ତମାନ ଜଳମଗ୍ନ ଅଛନ୍ତି। ସେମାନଙ୍କ ପାଖରେ ନା ଜିଲ୍ଲା ପ୍ରଶାସନ ପହଞ୍ଚି ନା ସେମାନେ ଯୋଉ ପ୍ରତିନିଧି ମାନେ ବାଛିଥିଲେ ସେମାନେ ପହଞ୍ଚନ୍ତି। ସେମାନେ ଅଦ୍ୟାବଧି 5 ଦିନ ହେଲା ପୁରା ପାଣି ଘରେ ଅଛନ୍ତି। ସେମାନେ ପରସ୍ପର ସାହାଯ୍ୟରେ ବଞ୍ଚୁଛନ୍ତି କି ସେମାନେ କୌଣସି ପ୍ରଶାସନ ସାହାଯ୍ୟ ପାଇଛନ୍ତି ନା କୌଣସି ଜନପ୍ରତିନିଧି ସାହାଯ୍ୟ ପାଇଛନ୍ତି ନା। ଯୋଉ ଆମେ ଦେଖୁଛୁ ଯୋଉମାନେ ଯାଉଛନ୍ତି ପ୍ରଶାସନ ଅଧିକାରୀ, ସେ ତହସିଲଦାର ହୁଅନ୍ତୁ ବା କଲେକ୍ଟର ହୁଅନ୍ତୁ ବା ଉପଜିଲ୍ଲାପାଳ ହୁଅନ୍ତୁ, ସମସ୍ତେ କେବଳ ଯୋଉ ଜାଗାରେ 4 ଚକିଆ ଗାଡି ରଖିହବ ସେଇ ଜାଗାରେ ହିଁ ଫେରୁଛନ୍ତି, କିନ୍ତୁ ବନ୍ୟା ବିପନ୍ନଙ୍କ ପାଖରେ କେହି ପହଞ୍ଚି ପାରୁନି, ଯାହାକୁ ନେଇ କ୍ଷୋଭ ଦେଖାଦେଇଛି। ଏବେ ମଧ୍ୟ
ଆଚ୍ଛା, ବିପନ୍ନଙ୍କୁ ତାଙ୍କର ଖାଦ୍ୟ ହେଲା, ରନ୍ଧା ଖାଦ୍ୟ ହେଲା କିମ୍ବା ତାଙ୍କର ବ୍ୟବସ୍ଥା କିଛି କଣ କରାଯାଇଛି କି?
ଦେଖନ୍ତୁ, ମାନେ ଆଗ ବନ୍ୟା ଠାରୁ ଏ ବନ୍ୟା ଭିତରେ ମାନେ 8-10 ଦିନ ଭିତରେ ନା ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚୁଛି ନା କୌଣସି ସୁବିଧା ସୁଯୋଗ ପହଞ୍ଚୁଛି। ସେମାନେ ଆଜି ବି ପୀଡ଼ିତ ଅଛନ୍ତି, ମାନେ ପରସ୍ପରର ସାହାଯ୍ୟରେ ସେମାନେ ଚଳୁଛନ୍ତି। ଯାହା ଘରେ ପାଣି ପଶୁଛି ସେ ଆଉ ଜଣଙ୍କର ସାହାଯ୍ୟ ନେଇଛି, କିନ୍ତୁ ସେମାନଙ୍କୁ ସରକାରୀ ସ୍ତରରେ କୌଣସି ଇଭାକୁଏଟ୍ କରାଯାଏ ନାହିଁ।
ଆପଣ ପ୍ରଶାସନିକ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ କି?
ବା
ପ୍ରତିକ୍ରିୟା ମିଳିଛି ତାଙ୍କର?
ଦେଖନ୍ତୁ, ସମସ୍ତେ କହୁଛନ୍ତି ଆମେ ସାହାଯ୍ୟ କରୁଛୁ, ରିଲିଫ ଦିଆଯାଉଛି, କିନ୍ତୁ ରିଲିଫ ଦିଆଯାଉଛି କାହାକୁ, ଇଭାକୁଏଟ୍ କରାଯାଉଛି କାହାକୁ, କାହାକୁ କରାଯାଉନି। କେବଳ ସେମାନେ ଗଣମାଧ୍ୟମ ପ୍ରତିନିଧିଙ୍କ ଯେତେବେଳେ ପ୍ରଶ୍ନ ଉତ୍ତରରେ ସେ ଗୋଟେ କଥା କହୁଛନ୍ତି ସେ ସମସ୍ତଙ୍କୁ ଦିଆଯାଉଛି, କିନ୍ତୁ ଆକ୍ଚୁଆଲି କୋଉ ଜାଗାରେ ଦିଆଯାଉଛି, କୋଉଠି ଦିଆଯାଉଛି, କାହାକୁ ଦିଆଯାଉଛି, ସେ ପ୍ରଶ୍ନ କାହାରି ପାଖରେ ଉତ୍ତର ନାହିଁ, ଯାହାକୁ ନେଇ ବନ୍ୟା ବିପନ୍ନଙ୍କ ଉପରେ କ୍ଷୋଭ ଦେଖାଦେଇଛି। କିନ୍ତୁ ଯାହା ଜଣାପଡୁଛି ଯେବେ ତଳିଆ ଅଞ୍ଚଳରେ ଆଜି ମଧ୍ୟ ଜଳମଗ୍ନ ହବ, ଆହୁରି ଅଧିକରୁ ଅଧିକ ପଞ୍ଚାୟତ ଜଳମଗ୍ନ ହେବାର ଆଶଙ୍କା ରହୁଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ପାର୍ଥ। ଇଏ ଥିଲେ ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ, ଭଦ୍ରକରୁ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ଯେହେତୁ ପାଣି କମୁଛି କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମି ନାହିଁ। ପାଣି ବର୍ତ୍ତମାନ ବି ରହିଛି ସେ ଅଞ୍ଚଳରେ ଏବଂ ଲୋକେ ଏବେ ବି ଜଳବନ୍ଦୀ। ଏବଂ ବଡ଼ କଥା ହେଉଛି ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ନଥିବା ଅଭିଯୋଗ, ଯାହାକୁ ନେଇ ଧୀରେ ଧୀରେ ଅସନ୍ତୋଷ ବର୍ତ୍ତମାନ ତୀବ୍ର ହେବାରେ ଲାଗିଛି। ତେବେ ବର୍ଷା କମିଥିବାରୁ ବୈତରଣୀରେ ବନ୍ୟା ଜଳ ହ୍ରାସ ପାଇଛି। ତଳିଆ ଅଞ୍ଚଳରୁ ଧୀରେ ଧୀରେ କମୁଛି ବନ୍ୟା ଜଳ। ବର୍ଷା ବନ୍ଦ ହେଇଥିବାରୁ ବନ୍ୟା ବିପନ୍ନଙ୍କ ପରିସ୍ଥିତିରେ ସୁଧାର ଆସିଛି। ଯାଜପୁର ଜିଲ୍ଲାର ଦଶରଥପୁର, କୋରେଇ ବ୍ଲକରେ ଅନେକ ଅଞ୍ଚଳରୁ ପାଣି କମିଯାଇଛି। ବନ୍ୟା ଯୋଗୁଁ ପ୍ରାୟ 50,000ରୁ ଅଧିକ ଲୋକ ହୋଇଛନ୍ତି ଜଳବନ୍ଦୀ। ବୈତରଣୀର ଶାଖା କାଣୀ ନଦୀରେ ବନ୍ୟା ଯୋଗୁଁ ଦଶରଥପୁର ବ୍ଲକର 10ଟି ପଞ୍ଚାୟତରୁ 30ରୁ ଅଧିକ ଗାଁ ଜଳବନ୍ଦୀ ହୋଇଯାଇଛି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ରାସ୍ତାରୁ ପାଣି କମିବା ଫଳରେ ଯାତାୟାତରେ ସୁଧାର ଆସିଛି। ବନ୍ୟାଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ତେବେ ସ୍ଥିତି କେମିତିଆ ରହିଛି ଯାଜପୁରରେ ତା ଜଣାଇବା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଯେମିତି କି ଖବରରୁ ଆମେ ଜାଣୁଛୁ ଯେ ପାଖାପାଖି 50,000 ଲୋକ ଜଳବନ୍ଦୀ ହେଇଥିଲେ, ମାନେ ସ୍ଥିତି ସଙ୍ଗୀନ। ବର୍ତ୍ତମାନ କେମିତିଆ ପାଣିକୁ ନେଇ ପ୍ରଥମେ ସ୍ଥିତି କଣ କହିବା ପାଇଁ ଚାହିଁବେ?
ଜାଗୃତି, ଯାହା ଗତ 2 ଦିନ ଧରି ଯେଭଳି ଭାବରେ ବନ୍ୟା ପରିସ୍ଥିତି ଜଟିଳ ହେଇ ପଡିଥିଲା, ତେଣୁ ଲୋକମାନେ ଅସ୍ୱସ୍ଥ। ଏବେ ଧୀରେ ଧୀରେ ଯୋଉ ବନ୍ୟା ଜଳ ହ୍ରାସ ପାଇଛି, ଆମର ଯୋଉ ବୈତରଣୀ ନଦୀ ଏବଂ ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ହ୍ରାସ ପାଇବା ଫଳରେ ଯେ ତଳିଆ ଅଞ୍ଚଳ ଦଶରଥପୁର କୁହନ୍ତୁ, ଯାଜପୁର କୁହନ୍ତୁ ବା କୋରେଇ ବ୍ଲକର ଅନେକ ଅଞ୍ଚଳ ଯୋଉଠି ପାଣି ଘେର ଭିତରେ ଲୋକମାନେ ଥିଲେ, ଧୀରେ ଧୀରେ ସେମାନେ ଆଶ୍ୱସ୍ତ ହେଉଛନ୍ତି। କାରଣ ଯୋଉ ତଳିଆ ଅଞ୍ଚଳରୁ ପାଣି ମଧ୍ୟ କମିବା ଆରମ୍ଭ କରିଛି। ଯୋଉ ପାଣି ଘେରରେ ଯୋଉ ଗାଁ ଗୁଡିକ ଥିଲା, ପ୍ରାୟ 50,000ରୁ ଅଧିକ ଲୋକ ଜଳବନ୍ଦୀ ହେଇକି ଥିଲେ, ସେମାନେ ମଧ୍ୟ ଧୀରେ ଧୀରେ ଯୋଉମାନେ ଆଶ୍ରୟସ୍ଥଳୀରେ ରହୁଥିଲେ ସେମାନେ ମଧ୍ୟ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କରିଛନ୍ତି। ତେବେ ବ୍ୟାପକ ଅଞ୍ଚଳରେ ଚାଷ ଜମି ନଷ୍ଟ ହେଇଛି, କାରଣ ଯୋଉ ବନ୍ୟା ଜଳରେ ବୁଡି ରହିବା ଫଳରେ ଚାଷ ଜମି ଗୁଡିକ, ସେଥିରେ ବ୍ୟାପକ ଫସଲ ମଧ୍ୟ ନଷ୍ଟ ହେଇଛି। ପନିପରିବା ନଦୀକୂଳ ଅଞ୍ଚଳର ଲୋକମାନେ ଚାଷ କରନ୍ତି, ପନିପରିବା ଏବଂ ଧାନ ଉଭୟ ଫସଲ ମଧ୍ୟ ବ୍ୟାପକ ଭାବରେ ନଷ୍ଟ ହେଇଛି। ସେଥିପାଇଁ ତାପରେ ବନ୍ୟାରେ ଯୋଉ ପାଣି ଟ୍ୟୁବୱେଲ ଗୁଡିକ, ନଳକୂପ ଗୁଡିକ ବୁଡି ରହିଥିଲା, ସେଗୁଡିକ ମଧ୍ୟ ଏବେ ପାଣି କମିବା ପରେ ପ୍ରଶାସନ ପକ୍ଷରୁ ତାକୁ ସଜାଡ଼ିବା ଆରମ୍ଭ କରାହେଇଛି ଏବଂ ରିଲିଫ ସାମଗ୍ରୀ, ରନ୍ଧା ଖାଦ୍ୟ ଆକୁ ମଧ୍ୟ ପହଞ୍ଚେଇବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି।
ଠିକ ଅଛି ସୁଜିତ, କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି। ଭଦ୍ରକରୁ ଯେମିତି ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଲୋକଙ୍କ ଭିତରେ ଅସନ୍ତୋଷ ଅଛି, ପ୍ରଶାସନ ପହଞ୍ଚି ପାରୁନାହିଁ। ଏପଟେ ଆପଣ କହୁଛନ୍ତି ପ୍ରଶାସନ କାମ କରୁଛି ଯାଜପୁରରେ। ବନ୍ୟା ପରବର୍ତ୍ତୀ ସମୟରେ ଯେତେବେଳେ ପାଣି କମିଯିବ ସେତେବେଳେ ରୋଗର ଦୁର୍ଦ୍ଦଶା ଆହୁରି ବଢି ଯାଇଥାଏ, ସେଇଥିପାଇଁ କେମିତି କଣ ବନ୍ଦୋବସ୍ତ ଆପଣ ପ୍ରଶାସନ ପକ୍ଷରୁ ବର୍ତ୍ତମାନ କେମିତି ବନ୍ଦୋବସ୍ତ ଦେଖୁଛନ୍ତି?
ଦେଖନ୍ତୁ, ଆମର ଯୋଉ ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରିଥିଲୁ ଯେ ଆମର ଯୋଉ ସ୍ୱାସ୍ଥ୍ୟ ବିଭାଗ ରହିଛି ଜିଲ୍ଲାର, ତା ପକ୍ଷରୁ ମଧ୍ୟ ଉଦ୍ୟମ ଆରମ୍ଭ ହେଇଛି। ଯୋଉଠି ବିଶୋଧନା, ଧରନ୍ତୁ ବ୍ଲିଚିଂ ପାଉଡର ପଡିବା କି କ୍ଲୋରିନ ଟାବଲେଟ ପଡିବା ପାଇଁ ଏସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଆରମ୍ଭ ହେଇଛି। ଯୋଉ ଅଞ୍ଚଳରେ, ଯୋଉ ବନ୍ୟା ଅଞ୍ଚଳରେ ଯୋଉ ପାଣି ଜମିକି ରହିଥିଲା ଯୋଉ ଅଞ୍ଚଳରେ, ନିଶ୍ଚିତ ଭାବରେ ତା ବିଭିନ୍ନ ରୋଗ ଆମନ୍ତ୍ରଣ କରିବାର ସମ୍ଭାବନା ରହିଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ସଜାଗ କରାଯାଇଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ସୁଜିତ। ଇଏ ଥିଲା ଆମ ପ୍ରତିନିଧି ସୁଜିତ ମଲ୍ଲିକ, ଆପଣମାନଙ୍କୁ ଯାଜପୁରରୁ ଅପଡେଟ୍ ଦେଉଥିଲେ ଯେ ଯେହେତୁ ପାଣି କମିଯାଇଛି ବର୍ତ୍ତମାନ ଲୋକମାନେ କିଛି ମାତ୍ରାରେ ଆଶ୍ୱସ୍ତ ହୋଇଛନ୍ତି ଏବଂ ଯେଉଁମାନେ ଘର ଛାଡ଼ିକିରି ବାହାରକୁ ଯାଇଥିଲେ ସେମାନେ ବର୍ତ୍ତମାନ ଘରକୁ ଫେରୁଛନ୍ତି, କାରଣ ପାଣି ଧୀରେ ଧୀରେ କମୁଛି ଏବଂ ସ୍ଥିତିରେ ସୁଧାର ଆସୁଛି। ଅପରପକ୍ଷରେ ପ୍ରଶାସନ ମଧ୍ୟ କାମରେ ଲାଗି ପଡ଼ିଛି। ପରବର୍ତ୍ତୀ ପର୍ଯ୍ୟାୟରେ ପାଣି ଯେହେତୁ ଜମିଥିଲା, ବହୁତ ଗୁଡ଼ାଏ କାମ ବର୍ତ୍ତମାନ ହାତରେ ଅଛି ଏବଂ ତାକୁ ଧୀରେ ଧୀରେ ତୁଲାଇବାରେ ଲାଗିଛି ପ୍ରଶାସନ। ବନ୍ୟା ସ୍ଥିତି ନେଇ ଯୁଗ୍ମ ରିଲିଫ କମିଶନର କହିଛନ୍ତି, ଗତ 24 ଘଣ୍ଟା ଭିତରେ ବର୍ଷାର ପରିମାଣ କମ୍ ଥିବାରୁ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ବୈତରଣୀରେ ବନ୍ୟା ଜଳ ପରିମାଣ କମିବାରେ ଲାଗିଛି। ତଥାପି ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ଲେଖାଏଁ ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ ରଖାଯାଇଛି। ପାଣି ଘେରରେ ଥିବା ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର 3000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଯାଜପୁର ସହିତ ଭଦ୍ରକ ଜିଲ୍ଲାକୁ ପଠାଇ ଦିଆଯାଇଛି 200 ଟନ୍ ଗୋଖାଦ୍ୟ। ସେପଟେ ପାଣିପାଗ ବିଭାଗ କହିଛି, ଲଘୁଚାପ ମଧ୍ୟପ୍ରଦେଶ ମୁହାଁ ହୋଇଛି। ଚାନ୍ଦିପୁର ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ଥିବାରୁ ଆଗାମୀ 24 ଘଣ୍ଟା ଉତ୍ତର ଓଡ଼ିଶାରେ ବର୍ଷା ହୋଇପାରେ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଭାରୀ ବର୍ଷାର ଆଶଙ୍କା ନାହିଁ। ଚାଷୀଙ୍କୁ ଘାରିଛି ଗେଣ୍ଡା ଚିନ୍ତା। ଶହ ଶହ ଏକର ଜମିରେ ପନିପରିବା ଚାଷ ଚାଟି ଖାଉଛନ୍ତି ଗେଣ୍ଡା ପଲ। କୀଟନାଶକ ପକାଇ ନୟାନ୍ତ ହେଲେଣି ଚାଷୀ, ତଥାପି ଗେଣ୍ଡା ମରୁନାହାନ୍ତି। ଦିନ ରାତି ବଗିଚାରୁ ଗେଣ୍ଡା ଗୋଟାଇ ଲୁଣ ପକାଇ ମାରିବାରେ ଲାଗି ପଡ଼ିଛନ୍ତି ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ବ୍ଲକ ଧୋକୁଟା ପଞ୍ଚାୟତର ଗୋପାଳପୁର ଗାଁରେ।
ପୋକ ବା କୀଟ ନୁହନ୍ତି, ଚାଷୀଙ୍କ ପାଇଁ ଆତଙ୍କ ପାଲଟିଛନ୍ତି ଗେଣ୍ଡା। ଶହ ଶହ ଗେଣ୍ଡା ନଷ୍ଟ କରିଦେଉଛନ୍ତି ସବୁ ଫସଲ। ଗେଣ୍ଡା ଛଡ଼ାଇ ନେଇଛନ୍ତି ଅନୁଗୁଳ ବ୍ଲକ ଧୋକୁଟା ପଞ୍ଚାୟତର ଗୋପାଳପୁର ଗାଁ ଚାଷୀଙ୍କ ନିଦ। ଗାଁର ଚାଷୀ ପ୍ରାୟ 200 ଏକର ଜମିରେ କୋବି, ବାଇଗଣ, ଭେଣ୍ଡି, କଖାରୁ, ଟମାଟୋ, ସାରୁ, ବାଦାମ, ହରଡ଼ ଆଦି ଚାଷ କରିଛନ୍ତି। ଔଷଧ ବି ପକାଇଛନ୍ତି। ହେଲେ ହଜାର ହଜାର ଗେଣ୍ଡା ସବୁ ନଷ୍ଟ କରିଦେଉଛନ୍ତି। ଗଛର ପତ୍ର ଖାଇଦେଉଛନ୍ତି। ଯେଉଁ ସମୟରେ ପନିପରିବା ଅମଳ ହେବା କଥା, ସେ ସମୟରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଘାରିଛି ଋଣ ଚିନ୍ତା।
ଏରା ତ ସବୁ ଏମିତି ଯାହା ଫସଲ କଲେ ସବୁ ଏମିତି ଖାଇଲେ। ଆମେ ସାର ଔଷଧ ପଇସା କୁଆଡ଼ୁ ସୁଝିବୁ କି ଛୁଆକୁ ଆମେ କୁଆଡ଼ୁ ମଣିଷ କରେଇବୁ? ଇଏ ଇଣ୍ଡିଆ ହେଲେ ଆମ ଛୁଆ କେମିତି ଋଣ କରଜ କୁଆଡ଼ୁ ସୁଝିବୁ କି କ'ଣ କରିପାରିବୁ ଆମେ? ଏମିତି ହେଲେ ଆଉ ଚାଷ ବି ଆମେ କରିପାରିବୁନି।
ଦିନ 4ଟାରୁ ଆରମ୍ଭ ହେଉଛି, ରାତି ସାରା ଖାଉଛି। ଦିନ 7 ବେଳକୁ ଘାସକୁ ପଳେଇ ଯାଉଛି। ଘାସ ଭିତରେ ନଟି ଘାଟରେ ରହୁଛନ୍ତି।
ଯେଉଁନେ ପୁଣି ବର୍ଷା ଦିନ ଟାଇମ୍ରେ ଦିନ 12ଟା 1 ବେଳକୁ ବର୍ଷା ହେଉଛି, ବର୍ଷା ପାଣି ପଡ଼ିଲା ଖୁଣିକେ ବାହାରୁଛନ୍ତି ଆଜ୍ଞା। ତା ପାଇଁ ତ ମେଡ଼ିସିନ କିଛି ନାହିଁ। କିଏ ଜଣେ କହିଲେ ଆଉ ଲୁଣ ବାଟି ମରୁଛି ବୋଲି ଲୁଣ ଆଣିକିନା ଗେଣ୍ଡା ଉପରେ ଉପରେ ପକାଉଛୁ, ଲୁଣରେ ମରୁଛନ୍ତି।
ବିଭିନ୍ନ ସ୍ଥାନରେ ଅଣ୍ଡା ଦେଇ ବଂଶବୃଦ୍ଧି କରୁଛନ୍ତି ଗେଣ୍ଡା। କାମ କରୁନି କୀଟନାଶକ, କେବଳ ବଗିଚାରୁ ଗେଣ୍ଡା ସଂଗ୍ରହ କରି ଲୁଣ ପକାଇ ମାରୁଛନ୍ତି। ସକାଳ ହେଲେ ଲୋକେ ବସ୍ତା ଏବଂ ଟୋକେଇ ଧରି ଯାଉଛନ୍ତି ଗେଣ୍ଡା ସଂଗ୍ରହ କରି ମାରିବା ପାଇଁ। ସେଗୁଡ଼ିକୁ ରାସ୍ତା କଡ଼ରେ ପକାଇ ମାରୁଥିବାରୁ ଗନ୍ଧରେ ସେ ରାସ୍ତାରେ ଯାଇ ହେଉନାହିଁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସଞ୍ଜ ନଇଲେ ବଗିଚାରେ ପଶୁଛନ୍ତି ଗେଣ୍ଡା, ବଡ଼ି ଭୋର ସମୟରେ ଲୁଚି ଯାଉଛନ୍ତି। ଚାଷୀଙ୍କ ଚିନ୍ତା ଏବେ ହଜିଯାଇଛି। ଏହାର ପ୍ରତିକାର ପାଇଁ ପଦକ୍ଷେପ ନେବାକୁ କହିଛନ୍ତି ଉଦ୍ୟାନ କୃଷି ଉପନିର୍ଦ୍ଦେଶକ।
ଗଲେ ଗେଣ୍ଡା ତ ଗଲେ ସବୁ ଫସଲ ନଷ୍ଟ କରିକିରି ଯେଉଁ ଖାଇଯାଉଛନ୍ତି। ଡେଲି ଗଲେ ସଞ୍ଜ ମୁଣ୍ଡେ ମୁଣ୍ଡେଇଲେ ସକାଳକୁ ପୁଣି ମେଞ୍ଚେ ଲେଖା ହେଇକିରି ବସ୍ତା ବସ୍ତା ଭଳିଆ ଫସଲ ସବୁ ନଷ୍ଟ କରିଦେଉଛନ୍ତି।
ଆମେ ମେଟାଲଡିହାଇଡ୍ ବ୍ୟବହାର କରିବା ପାଇଁ ଚାଷୀମାନଙ୍କୁ ସଚେତନ କରୁଛୁ ଆଉ ଏ ବିଷୟରେ ପଦକ୍ଷେପ ନିଆଯାଉଛି କେମିତି ଶୀଘ୍ର କଣ୍ଟ୍ରୋଲ ହେବ। ତା ଛଡ଼ା ଆସନ୍ତା ବର୍ଷକୁ ଆମେ ଚେଷ୍ଟା କରୁଛୁ ସେଇ ଗାଁ ଗୁଡ଼ାକରେ ପ୍ଲାଷ୍ଟିକ୍ ମଲଚିଂ କରିବୁ, ଯାହାଦ୍ୱାରା କି ଆଉ ଘାସର ଉପଦ୍ରବ ଏତେ ହେବନି ଆଉ କ୍ଲିନ୍ କଲ୍ଟିଭେସନ୍ ହେଇପାରିବ, ଯାହାଦ୍ୱାରା ଗେଣ୍ଡା ଉପଦ୍ରବ କମିଯିବ।
ଗେଣ୍ଡାପଲ ଭାଙ୍ଗିଲେଣି ଶହ ଶହ ଚାଷୀଙ୍କ ମେରୁଦଣ୍ଡ। ଅନୁଗୁଳ ଗୋପାଳପୁର ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେପି। ଆଉ ରଣନୀତି ପ୍ରସ୍ତୁତିର ଲକ୍ଷ୍ୟ ନେଇ ଦିଲ୍ଲୀରେ ଆରମ୍ଭ ହୋଇଥିବା ବିଜେପିର ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀର ଆଜି ଶେଷ ଦିନ। ଦଳର ସାଂଗଠନିକ ନିର୍ବାଚନକୁ ଘୁଞ୍ଚେଇ ଦିଆଯାଇଛି। ନିର୍ବାଚନ ଯାଏଁ ଅମିତ ଶାହା ହିଁ ସମ୍ଭାଳିବେ ଦଳର ମଙ୍ଗ। ଅଜୟ ବିଜେପି ନାଁରେ ନୂଆ ସ୍ଲୋଗାନ ସହିତ ନିର୍ବାଚନୀ ମଇଦାନକୁ ଓହ୍ଲାଇବ ବିଜେପି। କାର୍ଯ୍ୟକାରିଣୀର ପ୍ରଥମ ଦିନରେ ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ଦଳର ଆଭିମୁଖ୍ୟକୁ କଡ଼ା ସମାଲୋଚନା କରାଯାଇଛି। ବିରୋଧୀ ଦଳ କେବଳ ପ୍ରତିରୋଧାତ୍ମକ ମୂଳକ ରାଜନୀତି କରୁଛନ୍ତି ବୋଲି ଦଳ କହିଛି। ଏଥିସହିତ 2019 ସମ୍ଭାବ୍ୟ ବିଜେପି ବିରୋଧୀ ମହାମେଣ୍ଟକୁ ତାଚ୍ଛଲ୍ୟ କରିଛନ୍ତି ଅମିତ ଶାହା।
बंगाल, उड़ीसा, तेलंगाना जैसे प्रांतों में हम सेकेंड प्लेस में हैं। एंटी इनकम्बेंसी कभी भी ये सेकेंड पोजीशन में जिनको है उनके बेनिफिट में चली जाता है। इसीलिए इन सभी तीनों जगह पर जहां हमारी पोजीशन सेकेंड है, हम उधर भी जीत कर आएंगे।
ଏ ଜନହିତକାରୀ ଦରିଦ୍ର ଦୂରୀକରଣ ଯୋଜନା କରିଛୁ, କେତେ ଲୋକଙ୍କ ପାଖରେ ପହଞ୍ଚିଛୁ, ବିକାଶର କ'ଣ କରିଛୁ ତାର ହିସାବ ନେଇକରି ଯିବୁ। ଏବଂ ଆମର ପୂର୍ବରୁ ଯେଉଁମାନେ ସରକାର ଥିଲେ ତାଙ୍କର ବିଫଳତା କ'ଣ, ଯେଉଁ ରାଜ୍ୟରେ ଆମେ ବିରୋଧୀ ଦଳରେ ଅଛୁ ସେ ରାଜ୍ୟରେ ଯେଉଁମାନେ ଆଞ୍ଚଳିକ ଦଳ ସବୁ ସରକାରରେ ଅଛନ୍ତି ସେମାନଙ୍କର ବିଫଳତା ମଧ୍ୟ ସେସବୁ ପ୍ରଦେଶରେ ଭାରତୀୟ ଜନତା ପାର୍ଟି ପାଇଁ ପ୍ରସଙ୍ଗ ହେବ।
ପେଟ୍ରୋଲ ଡିଜେଲ ଦରବୃଦ୍ଧି ପ୍ରତିବାଦରେ ସବୁ ଦଳ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ଦରବୃଦ୍ଧି ଆଉ କେନ୍ଦ୍ର ସରକାରଙ୍କ ଜନମାରଣ ନୀତି ପ୍ରତିବାଦରେ ବିଜେଡି ପକ୍ଷରୁ ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ପ୍ରତିବାଦ କରାଯାଇଥିବା ବେଳେ କଂଗ୍ରେସ ଏବଂ ବାମପନ୍ଥୀ ଦଳ ପକ୍ଷରୁ 10 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି।
ତୈଳ ଦରବୃଦ୍ଧିକୁ ନେଇ ସମାଲୋଚନା ଘେରରେ ମୋଦି ସରକାର। ବିଜେଡି ପରେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଓ ବାମ। ଆସନ୍ତା 10 ତାରିଖରେ ଦେଇଛନ୍ତି ଭାରତ ବନ୍ଦ ଡାକରା। ଓଡ଼ିଶାରେ ବନ୍ଦକୁ କିଭଳି ସଫଳ କରାଯିବ ସେଥିପାଇଁ କଂଗ୍ରେସ ପକ୍ଷରୁ ସବୁ ଜିଲ୍ଲା ସଭାପତି, ବିଧାୟକ ଏବଂ ପିସିସି କାର୍ଯ୍ୟକର୍ତ୍ତାଙ୍କୁ ଡାକି ବୈଠକ କରାଯାଇଛି। 10 ତାରିଖ ସକାଳ 6ଟାରୁ 3ଟା ଯାଏଁ କଂଗ୍ରେସ ବନ୍ଦ ଡାକରା ଦେଇଥିବା ବେଳେ 12 ଘଣ୍ଟିଆ ହରତାଳ ଡାକରା ଦେଇଛନ୍ତି ସବୁ ବାମ ଦଳ। ସେପଟେ ଦରବୃଦ୍ଧି ପ୍ରତିବାଦରେ ଦ୍ୱିତୀୟ ଦିନରେ ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ବିକ୍ଷୋଭ କରିଛି ଶାସକ ଦଳ।
ଶାନ୍ତି ଶୃଙ୍ଖଳା ସହିତ ଏ ବନ୍ଦ କିପରି ସକ୍ସେସଫୁଲ୍ ହେବ ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ। ଏ ଯେଉଁ ଲୁଟ୍ କରିଛନ୍ତି, ଲୁଟୁଛନ୍ତି ବୋଥ୍ ବିଜେପି ଆଣ୍ଡ ବିଜେଡି, ସେଇଟା ଜନସଚେତନତା ସୃଷ୍ଟି କରିବା ପାଇଁ, ଲୋକଙ୍କୁ କହିବା ପାଇଁ, ଆରେ ଭାଇ ଦେଖ, ଯେଉଁ ମୋଦି ମହାଶୟ ଏହିପରି ଭାବରେ କହୁଥିଲେ, ବର୍ତ୍ତମାନ ସେ ନିଜେ କ'ଣ କରୁଛନ୍ତି।
ଆମେ ଦେଇଛୁ, ଯେଉଁ ବାମପନ୍ଥୀ ଦଳମାନେ ଦେଇଛୁ, 10 ତାରିଖ ଦିନ, ସେପ୍ଟେମ୍ବର 10 ତାରିଖ ଦିନ ହରତାଳ ଡାକରା ଦେଇଛୁ। ଆମେ ଆଶା କରୁଛୁ ଓଡ଼ିଶାର ଜନସାଧାରଣ ଯେତେବେଳେ ଏଥିରେ ସନ୍ତୁଳିତ ହେଉଛନ୍ତି, ଓଡ଼ିଶାର ସମସ୍ତ ଜନସାଧାରଣ ବୁଦ୍ଧିଜୀବୀ ଏ ତାକୁ ଦେବେ, ସମର୍ଥନ ଦେବେ।
ଆଜି ଆମେ ବିଜୁ ଜନତା ଦଳ ତରଫରୁ ଦେଶବାସୀଙ୍କୁ ଏବଂ ଓଡ଼ିଶା ଭାଇ ଭଉଣୀମାନଙ୍କୁ, ଓଡ଼ିଶାବାସୀଙ୍କୁ ଆମେ ସଚେତନ କରାଉଛୁ କି ନରେନ୍ଦ୍ର ମୋଦିର ଏହି ପ୍ରକାରର ଅବ୍ୟବସ୍ଥାକୁ ଆପଣମାନେ ବିରୋଧ କରନ୍ତୁ ଏବଂ ଉଚିତ ସମୟରେ ତାକୁ ଉଚିତ ଜବାବ ବି ଦିଅନ୍ତୁ।
ହୁ ବଢୁଛି ପେଟ୍ରୋଲ ଡିଜେଲ ଦର। ସାଧାରଣ ଲୋକଙ୍କୁ ତେଲ ଦର ଭାରି ବାଧୁଛି। କେନ୍ଦ୍ରର ଜନମାରଣ ନୀତି ବିରୋଧରେ ଜନମତ ସୃଷ୍ଟି କରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ବିଜେପି କହିଛି, ତୈଳ ଦର ବୃଦ୍ଧି ଅନ୍ତର୍ଜାତୀୟ ସମସ୍ୟା, ଏହାର ସମାଧାନ ପାଇଁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି। ଆନ୍ଦୋଳନ ନ କରି ରାଜ୍ୟ ସରକାର ନିଜେ ପାଉଥିବା ଟିକସ କମାନ୍ତୁ ଏବଂ କଂଗ୍ରେସ ଏଥିପାଇଁ ଚାପ ପକାଉ ବୋଲି କହିଛି ବିଜେପି। ବିଜେଡି କହିଛି, ତୈଳ ପ୍ରସଙ୍ଗ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ରର ନିୟନ୍ତ୍ରଣାଧୀନ, ତେଣୁ ଦର ବୃଦ୍ଧିକୁ ନେଇ ବିଜେପି ଏବଂ କଂଗ୍ରେସ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ରାଜ୍ୟ ସରକାର ତେଲ ଦର କମେଇବା ପାଇଁ ଯଦି ତାଙ୍କର ଲୋକଙ୍କ ପାଇଁ ଅଛନ୍ତି, ତେବେ ତ ନିଶ୍ଚିତ ରୂପେ ନିଜ ଟିକସରୁ କିଛି ତ କଟେଇଲେ ଲୋକ ବେନିଫିଟ୍ ପାଆନ୍ତେ। କିନ୍ତୁ ଏ କଥା ନ କରି କଂଗ୍ରେସ ଦଳ ରାଜ୍ୟ ସରକାରଙ୍କୁ ସେ ବାବଦରେ ନ କହି ବର୍ତ୍ତମାନ ବନ୍ଦ କରିକି କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛି?
ଏଇଟା କଂଗ୍ରେସର କୁମ୍ଭୀର କାନ୍ଦଣା, ଭାରତୀୟ ଜନତା ପାର୍ଟିର କୁମ୍ଭୀର କାନ୍ଦଣା। ନ୍ୟାଚୁରାଲି ତା ଦାମ ଯଦି ବଢ଼ିଯାଉଛି ଏବଂ କେନ୍ଦ୍ର ସରକାର ତା ଉପରେ ଦୃଷ୍ଟି ଦେଉନାହାନ୍ତି, କେଉଁ କାରଣ ଯୋଗୁଁ ତାର ପ୍ରୋସେସିଂ କାଷ୍ଟ ଏତେ ବଢ଼ିଯାଉଛି, ସେଇଟା ଯଦି ସେ ନ ଦେଖିବେ, it is a boomerang, because this is a subject of Government of India.
10 ତାରିଖ ବନ୍ଦରେ ସ୍ୱାସ୍ଥ୍ୟସେବା ସମେତ ସମସ୍ତ ଅତ୍ୟାବଶ୍ୟକ ସେବା ବାଦ୍ ଦିଆଯିବ ବୋଲି କହିଛି କଂଗ୍ରେସ। କଟକରୁ ଅଜୟ ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ, ରାଜେଶ ବିଷୋୟୀଙ୍କ ସହ ଥବୀର ସାମଲ ଏବଂ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମହଙ୍ଗା ପଡ଼ିଲା ଭାଇରାଲ ଭିଡିଓ। ଫୁଲବାଣୀ ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁରଙ୍କ ନାଁରେ 3ଟି ମାମଲା ରୁଜୁ କରିଛି ପୋଲିସ। ଏହା ସହିତ ଦେବେନ୍ଦ୍ର ଏବଂ ତାଙ୍କର ସହଯୋଗୀ ରିଙ୍କୁ ସାହୁଙ୍କୁ ଧରିବା ଲାଗି ଜାଲ ବିଛାଇଛି ପୋଲିସ। କନ୍ଧମାଳ ଏସ୍ପି କହିଛନ୍ତି, ଅଭିଯୁକ୍ତଙ୍କୁ ଧରିବା ଲାଗି 2ଟି ଟିମ୍ ଗଠନ କରାଯାଇଛି। ତାଙ୍କ ଘର ସମେତ ଅନ୍ୟାନ୍ୟ ସ୍ଥାନରେ ରେଡ୍ କରାଯାଉଛି। ସେପଟେ ଭିଡିଓ ଭାଇରାଲ ଘଟଣାରେ ଜଣେ ଯୁବତୀ ସମ୍ପୃକ୍ତ ଅଛନ୍ତି ବୋଲି କହିଛନ୍ତି ପୀଡ଼ିତା। ପୀଡ଼ିତାଙ୍କର 164 ଧାରା ଅନୁସାରେ ବୟାନ ରେକର୍ଡ କରାଯାଇଛି। ସେପଟେ ଭିଡିଓର ସତ୍ୟତା ନେଇ ତାହାକୁ କ୍ରାଇମ୍ ରେକର୍ଡ ବ୍ୟୁରୋକୁ ଦିଆଯାଇଛି ବୋଲି କହିଛନ୍ତି ଏସ୍ପି।
ଫୁଲବାଣୀ ସଦର ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଛି। ତିନି ଜଣ ୟା ଭିତରେ ଆକ୍ୟୁଜ ହେଇଛନ୍ତି, ଦେବେନ୍ଦ୍ର କହଁର, ରିଙ୍କୁ ସାହୁ ଆଉ ବୈଜୟନ୍ତୀ କହଁର। ଆଉ ତାଙ୍କେ ଯେବେଠୁ କେସ୍ ରେଜିଷ୍ଟର ହେଇଛି ତେବେଠୁ ଏବସ୍କଣ୍ଡିଂ ଅଛନ୍ତି। ତାଙ୍କେ ପଛରେ କନ୍ଧମାଳ ପୋଲିସ ଲାଗିଛି ଆଉ ତାଙ୍କର ୱେର ଆବାଉଟ୍ ଆମେ ଲଗାଉଛୁ। ତାଙ୍କେ ଘରେ ବି ରେଡ୍ କରାଯାଇଛି। ଭାଇରାଲ ଭିଡ଼ିଓ ଗୋଟେ ହେଇଛି ଆଉ ଯୋଉ ଭିକ୍ଟିମ୍ ଅଛନ୍ତି, ଭିକ୍ଟିମ୍ ବି ତାଙ୍କର 164 ଷ୍ଟେଟମେଣ୍ଟ ଭିତରେ କହିଛନ୍ତି କି ବୈଜୟନ୍ତୀ କହଁର ତାଙ୍କର ଭିଡ଼ିଓ ଭାଇରାଲ କରିଛନ୍ତି। ପ୍ରାଇମା ଫେସି ଉପରେ ବେସ୍ କରିକି ତାଙ୍କୁ ଆକ୍ୟୁଜ କରାଯାଇଛି ଆଉ ତାଙ୍କ ଉପରେ ସେକ୍ସନ 67A IT Act ଲଗାଯାଇଛି।
ଅନୁଗୁଳ ଛେଣ୍ଡିପଦା ବ୍ଲକର ଜଙ୍ଗଲ ଗାଁ ବଡ଼ମୂଳକୁ ରାଜସ୍ୱ ଗ୍ରାମର ମାନ୍ୟତା ମିଳିବା ପରେ ଉଲ୍ଲସିତ ଗାଁ ଲୋକେ। ସରକାରଙ୍କ ଏହି ଐତିହାସିକ ପଦକ୍ଷେପ ପରେ ଗତ ଗୁରୁବାର ପ୍ରଥମ ଥର ପାଇଁ ଗାଁରେ ପହଞ୍ଚିଲା ପୁରା ଜିଲ୍ଲା ପ୍ରଶାସନ। ଲୋକେ କିଭଳି ସବୁ ପ୍ରକାର ମୌଳିକ ସୁବିଧା ପାଇପାରିବେ ସେ ନେଇ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। 40 ବର୍ଷ ପରେ ଦୂର ହୋଇଛି ଲୋକଙ୍କର ସମସ୍ୟା।
ଦୂର ହେଲା ଦଶକ ଦଶକର ସମସ୍ୟା। ଗାଁକୁ ମିଳିଲା ପରିଚୟ, ଗ୍ରାମବାସୀଙ୍କୁ ଆଶ୍ୱସ୍ତି। ରାଜ୍ୟ ସରକାରଙ୍କ ଐତିହାସିକ ନିଷ୍ପତ୍ତି ପରେ ଅନୁଗୁଳ ଛେଣ୍ଡିପଦା ବ୍ଲକର ଜଙ୍ଗଲ ଗାଁ ବଡ଼ମୂଳରେ ଏବେ ଉତ୍ସବର ପରିବେଶ। ପ୍ରଥମ ଅଣ ଆଦିବାସୀ ଗାଁ ଭାବେ ମିଳିଛି ଜଙ୍ଗଲ ଜମିର ଅଧିକାର। ଏବେ ନିକଟତର ହୋଇଛନ୍ତି ଜନତା ଓ ପ୍ରଶାସନ। ଗତ ଗୁରୁବାର ଗାଁରେ ପହଞ୍ଚିଥିଲା ପୁରା ପ୍ରଶାସନ। ଅଧିକାରୀମାନଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଗାଁ ଲୋକେ। ଜିଲ୍ଲାପାଳ ଓ ଅନ୍ୟ ଅଫିସରଙ୍କୁ ନେଇ ଗାଁର ସାହି ସାହି ବୁଲାଇ ଦେଖାଇଥିଲେ। ପ୍ରଥମ ଥର ପାଇଁ ଏହି ଗାଁର ଜଣେ ହିତାଧିକାରୀଙ୍କୁ ମୋ କୁଡ଼ିଆ ଯୋଜନାରେ ଘର ମଞ୍ଜୁର କଲେ ଜିଲ୍ଲାପାଳ। ଏଥିସହ ସ୍ୱଚ୍ଛ ଭାରତ ଯୋଜନାରେ 72ଟି ପାଇଖାନା ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦେଲେ। ତୁରନ୍ତ ସମସ୍ତଙ୍କୁ ଜମି ପଟ୍ଟା ଦେବାକୁ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ।
ଅନେକ ଦିନ ଧରି ସେମାନେ ସରକାରଙ୍କର ବିଭିନ୍ନ ପ୍ରୋଗ୍ରାମରୁ ବଞ୍ଚିତ ହେଉଥିଲେ। ସେଥିପାଇଁ ଆମେ ଆଜି ଡାଇରେକ୍ଟଲି ସାରା ଜିଲ୍ଲା ପ୍ରଶାସନ ଆଜି ତାଙ୍କ ଗାଁରେ ପହଞ୍ଚିଛି, ବଡ଼ମୂଳ ଗାଁରେ ପହଞ୍ଚିଛି। ଲୋକଙ୍କ ସାଙ୍ଗେ ଡାଇରେକ୍ଟ ଆଲୋଚନା କରି ତାଙ୍କ ଯେଉଁ ସୁବିଧା ଅସୁବିଧା ରହିଛି ତାକୁ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ ଏବଂ ଯେତେ ଜଲ୍ଦି ସେବା ସବୁ ସମାଧାନ କରାଯାଇପାରିବ ଏବଂ ସେମାନେ ବିଭିନ୍ନ ବେନିଫିଟ୍ ପାଇବେ ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେ ପାଇଁ ବ୍ୟବସ୍ଥା କରାଯାଇଛି।
ଆଜି ଆମ ଗାଁରେ 50 ବର୍ଷ ହେଲା ଯେଉଁଟା ମନୋକାମନା ପୂରଣ ହେଇନଥିଲା, ଆଜି ନଡ଼ି ନଡ଼ି ଯେଉଁ କଲେକ୍ଟର ବାବୁ ଆସିଥିଲେ, ଆମକୁ ଯେଉଁ ସବୁ କଥା ସଫଳ ହେଲା ବୋଲି କହିଲେ।
ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ସଂଯୋଜକ, ଉପଜିଲ୍ଲାପାଳ, ବିଡିଓ, ତହସିଲଦାରଙ୍କ ସମେତ ସବୁ ବିଭାଗର ଅଧିକାରୀ ଉପସ୍ଥିତ ରହି ନିଜ ନିଜର ଦାୟିତ୍ୱ ତୁଲାଇବାକୁ ଲୋକଙ୍କୁ ପ୍ରତିଶ୍ରୁତି ଦେଲେ। ଆହୁରି ମଧ୍ୟ ଓଡ଼ିଶା ଜୀବିକା ମିଶନ ତରଫରୁ ଗାଁର ମହିଳାଙ୍କ ଆର୍ଥିକ ବିକାଶ ପାଇଁ ବହୁ ପଦକ୍ଷେପ ନିଆଯାଇଛି। ମହିଳାଙ୍କୁ ଛତୁ ଚାଷ, ଛେଳି ଚାଷ, ସିଲେଇ ଓ ଅନ୍ୟାନ୍ୟ ସାମଗ୍ରୀ ତିଆରି କରିବାକୁ ତାଲିମ ତଥା ଆର୍ଥିକ ସହାୟତା ଯୋଗାଇ ଦେବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ସେବା ସମବାୟ ସମିତି ତରଫରୁ ଲୋକଙ୍କୁ କୃଷି ଋଣ ଦେବା ପାଇଁ ଆହ୍ୱାନ ଦିଆଯାଇଛି।
27/8/2018ରେ ଆମ ଗାଁକୁ ସରକାର ରାଜସ୍ୱ ଘୋଷଣା କରିବା ପରେ ତାର ଆନୁଷଙ୍ଗିକ ମୌଳିକ ସୁବିଧା ପାଇଁ ଆଜି ଜିଲ୍ଲା ପ୍ରଶାସନ ସମସ୍ତ ପଦାଧିକାରୀ, ଜିଲ୍ଲାପାଳ ମହୋଦୟ ଓ ଗ୍ରାମବାସୀଙ୍କ ମିଳିତ ବୈଠକରେ ସମସ୍ତ ପ୍ରକାର ସୁବିଧା କରିବା ପାଇଁ ଜିଲ୍ଲା ପ୍ରଶାସନ ଆମ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଲେ।
ଆମେ କହିଲୁ ଯେ ଜଙ୍ଗଲରେ ଆମର କୌଣସି ସୁବିଧା ନାହିଁ, ଆମେ କ'ଣ କରିବୁ? ଦିଦି କହିଲେ ଯେ ସେଗୁଡ଼ା ନ କଲେ ବି କୌଣସି ଟ୍ରେନିଂ ନେଇ ଟ୍ରେନିଂରେ ବି ତୁମେ ଚାକିରି କରିପାରିବ କମ୍ପାନୀରେ ଯାଇକିନି। ସେଥିପାଇଁ ବି ସେ କହିଲେ 18 ବର୍ଷଠୁ 35 ବର୍ଷ ପର୍ଯ୍ୟନ୍ତ ଯେକୌଣସି ଲେଡ଼ିଜ୍ ହେଉ କିମ୍ବା ଜେଣ୍ଟସ୍ ହେଉ ବି କାମ କରିପାରିବେ।
ଦୁର୍ଗାପୁର ସେବା ସମବାୟ ସମିତି ଅଧୀନରେ ଏହି ବଡ଼ମୂଳ ଗାଁ ଯାଉଛି। ତେଣୁ ଆମ ବଡ଼ମୂଳ ଗ୍ରାମର ସମସ୍ତ ଚାଷୀ ଭାଇମାନଙ୍କୁ ଆମର ସେବା ସମବାୟ ସମିତି ଜରିଆରେ ସମସ୍ତଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ କୃଷି ଋଣ ଯୋଗାଇ ଦିଆଯିବ ଏବଂ ଆମର SHG ଗ୍ରୁପମାନଙ୍କୁ ସରକାରଙ୍କ ତରଫରୁ ଋଣ ଦିଆଯିବ ଏବଂ ଆମର JLG group ମାଧ୍ୟମରେ ମଧ୍ୟ ଆମ ସମବାୟ ସମିତି ମାଧ୍ୟମରେ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇ ଋଣ ପ୍ରଦାନ କରାଯିବ। ସେମାନଙ୍କର ଆର୍ଥିକ ବିକାଶ କ୍ଷେତ୍ରରେ ଆମ ସମବାୟ ସମିତି ତରଫରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ ବୋଲି ଆମେ ମଧ୍ୟ ଆଜି ପ୍ରସ୍ତାବ ଦେଉଛୁ।
ଡେରଜାଙ୍ଗ ଜଳସେଚନ ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ହୋଇ ଏଠାରେ 1968ରୁ ବାସ କରୁଛନ୍ତି 75ଟି ପରିବାର। ଜଙ୍ଗଲ ଜମିରେ ଅଣ ଆଦିବାସୀମାନେ ରହୁଥିବାରୁ ସେମାନଙ୍କୁ ମିଳିପାରୁନଥିଲା ଜମି ପଟ୍ଟା। କିନ୍ତୁ ଏବେ ସରକାରଙ୍କ ଉଦ୍ୟମ ଯୋଗୁଁ ବଡ଼ମୂଳ ଗାଁରୁ ହଟିଛି ଅନ୍ଧକାର, ଦୂର ହୋଇଛି ଲୋକଙ୍କ 40 ବର୍ଷର ଦୁଃଖ। ଏ ଗାଁ ଲୋକେ ସରକାରୀ ଖତିଆନରେ ପାଇଛନ୍ତି ପରିଚୟ। ଅନୁଗୁଳ ଜିଲ୍ଲା ବଡ଼ମୂଳ ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ। ବର୍ଷର ଉତ୍ପାଦିତ ପ୍ରଥମ ଶସ୍ୟକୁ ଅର୍ପଣ କରାଯିବ ନିଜର ଅଧିଷ୍ଠାତ୍ରୀ ଦେବଦେବୀଙ୍କ ପାଖରେ। ବର୍ଷ ତମାମ ପେଟ ପୂରା ଅନ୍ନ ମୁଠାକ ପାଇଁ ପ୍ରାର୍ଥନା କରିବା ସହିତ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିବା ହେଉଛି ନୂଆଖାଇର ପରମ୍ପରା। ଏଇଥିପାଇଁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ମନ୍ଦିରକୁ ସାଜସଜ୍ଜା କରାଯାଉଛି।
କୃଷି ଓ କୃଷକର ପର୍ବ ନୂଆଖାଇ। ପରମ୍ପରା ଅନୁଯାୟୀ ପ୍ରଥମେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ହୋଇଥାଏ ନବାନ୍ନ ଲାଗି। ପରେ ଅନ୍ୟ ପୀଠ ଓ ଦେବାଦେବୀଙ୍କୁ ନବାନ୍ନ ଲାଗି ହୁଏ। ଆଉ ଏହା ପରେ ପରେ ଘରେ ନୂଆ ଖାଇଥାନ୍ତି ଲୋକେ। ଖାଇବା ପରେ ଆରମ୍ଭ ହୁଏ ଜୁହାର ଭେଟ। ସାନମାନେ ବଡ଼ମାନଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥାନ୍ତି।
ପୂର୍ବରୁ ତ ଖାଲି କୃଷି ଉପରେ ନିର୍ଭରଶୀଳ ଥିଲା। ତ କୃଷିରୁ ପ୍ରଥମ ଶସ୍ୟ ଅନ୍ନଟା ଯେଉଁ ଧାନଟା ଅର୍ପଣ ହୁଏ, ସେଟା ଭଗବାନଙ୍କୁ ପ୍ରଥମେ ଅର୍ପଣ କରିକିରି ଲୋକ ଗ୍ରହଣ କରନ୍ତି। ଯେମିତିଲାଗି ସମଲେଶ୍ୱରୀ ମନ୍ଦିରକୁ ଇଷ୍ଟଦେବୀ ହିସାବରେ ପ୍ରଥମେ ଅନ୍ନ ଭୋଗ କରାଯାଏ। ତା ଲାଗି ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ଦିନ ସ୍ଥିର ହେଇଛି।
ଆସନ୍ତା 14 ତାରିଖ ତଥା ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀରେ ପଡୁଛି ନୂଆଖାଇ। ସେହିଦିନ ସକାଳ 8ଟା 10 ମିନିଟ୍ରୁ 8ଟା 40 ମିନିଟ୍ ମଧ୍ୟରେ ମା ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି ହେବ। ନୂଆ ପାଟବସ୍ତ୍ର ପରିଧାନ କରିବେ ମା। ନୂଆଖାଇ ପାଇଁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଘଣ୍ଟେ ଆଗରୁ ମନ୍ଦିର ଭିତରକୁ ଆମେ ପଶିକରି ମାଆଙ୍କର ଯେତେ ସବୁ ଜିନିଷପତ୍ର ସହଜବାଜ ଆମେ କର୍ମୁ। ସେନ କରିକରି ତାରପରେ ମାଆଙ୍କର ପୂଜା ବିଧି ଆରମ୍ଭ ହେବା। ମାଆଙ୍କର ପୂଜା ବିଧି ଆରମ୍ଭ କର୍ମୁ ଆଉ ଠିକ୍ ଲଗ୍ନ ଟାଇମ୍ ହେଲା ବେଳକୁ ମାଆକୁ ନୂଆ ଅର୍ପଣ କର୍ମୁ। ତାରପରେ ଆମେ ଅର୍ପଣ କରି ସାରିଲେ ବେଢ଼ାରେ ଯେତେ ଦେବାଦେବୀ 33 କୋଟି ଦେବାଦେବୀ ଆମର ଚାରିପଟେ ଅଛନ୍, ସମସ୍ତଙ୍କୁ ନୂଆ ଭୋଗ ଲଗାମୁ।
ସମସ୍ତ ମନ୍ଦିର ପାର୍ଶ୍ୱ ଭିତରେ ବାହାରେ ସବୁ ସଫାସୁତୁରା କରାଯାଉଛି। ନୂଆ ସଫେଇ କାମ ଚାଲିଛି, ନୂଆ ରଙ୍ଗ ଦିଆହେଉଛି। ମନ୍ଦିର ନବାନ୍ନ ଉପଲକ୍ଷେ ସମସ୍ତ ମନ୍ଦିରକୁ ଫୁଲର ସାଜସଜ୍ଜା କରାଯିବ।
ନୂଆଖାଇ ତିହାର୍ଥି ହେସି ଜୁହାର ଭେଟ, ରାଗରିଶ୍ମି ଭୁଲି କରି ସବେ ହେସନ୍ ଏକ। ସମଲେଇ ମାନ ମୁଣ୍ଡିଆ ମାରି ସବେ ମାଗସନ୍ ଦୁଆ, ବଛର ସାରା ସୁଖେ କଟୁ ରଖିଥାମା ଦୟା। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।